ଚୋର ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ ନାହିଁ।
ଟ୍ୱିଟ୍ର ଜବାବ ଟ୍ୱିଟ୍ରେ। ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ପୁଣି ଆମ୍ନା ସାମ୍ନା ବିଜେପି ଓ ବିଜେଡି। ପ୍ରଣବ ପ୍ରକାଶ ଦାସଙ୍କ ଟ୍ୱିଟ୍ର ଜବାବ ଦେଇଛନ୍ତି ମୁକେଶ ମହାଲିଙ୍ଗ। ସରିଛି ମତଦାନ, ଏବେ ଅପେକ୍ଷା ନିର୍ବାଚନୀ ଫଳାଫଳକୁ। କିନ୍ତୁ ସମ୍ବଲପୁର ଲୋକସଭା କ୍ଷେତ୍ରରେ ବିଜେଡିର ପ୍ରାର୍ଥୀ ହୋଇଥିବା ତଥା ବିଜେଡି ସାଂଗଠନିକ ସମ୍ପାଦକ ନିର୍ବାଚନ ଫଳାଫଳ ଆସିବା ପୂର୍ବରୁ ଆରମ୍ଭ କରିଛନ୍ତି ଟ୍ୱିଟ୍ ୱାର୍ ଓ ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କ ଟ୍ୱିଟ୍ର ଜବାବ ରଖିଛି ଭାରତୀୟ ଜନତା ପାର୍ଟି। ବବି ଦାସଙ୍କର ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟ୍ୱିଟ୍ ମାଧ୍ୟମରେ ଆକ୍ଷେପ ପରେ ଏହାର ଜବାବ ରଖିଛନ୍ତି ମୁକେଶ ମହାଲିଙ୍ଗ। ସେ ଟ୍ୱିଟ୍ ମାଧ୍ୟମରେ ବବି ଦାସଙ୍କୁ ପଚାରିଛନ୍ତି, ଗୁମାସ୍ତା ଯେଉଁ ଭାଷାର ପ୍ରୟୋଗ କରୁଛନ୍ତି ସେସବୁ ଶାଳୀନତାର ଭାଷା କି? ଓଡ଼ିଆ ଅସ୍ମିତାକୁ ଧ୍ୱଂସ କରିଦେବାର ନେତୃତ୍ୱ ବିଜେଡି ଦଳର ଗୁମାସ୍ତା ନେଉଛନ୍ତି। ବ୍ରହ୍ମପୁର ସଭାରେ ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି, ଏଠି ବିଜେପି ଚୋରଙ୍କୁ ଟିକେଟ ଦେଉଛି। ଏହା କେଉଁଭଳି ଭାଷା ଥିଲା?
ଚୋର ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ ନାହିଁ।
ସଂସ୍କୃତି, ସଂସ୍କାର ଓ ପରମ୍ପରା ଆପଣଙ୍କର, ଆପଣଙ୍କ ଦଳର କିମ୍ବା ଆପଣଙ୍କ ମାଲିକଙ୍କ ପାଖରେ ଅଛି କି? ଆପଣଙ୍କର ପିତା ସ୍ୱର୍ଗତ ଅଶୋକ ଦାସଙ୍କ ସ୍ୱଭାବରୁ ଆପଣ କେମିତି ଦୂରେଇ ଗଲେ? ପ୍ରଥମେ ନିଜକୁ ଦେଖ, ନିଜର ଆଚରଣ ଓ ଉଚ୍ଚାରଣକୁ ସଜାଡ଼ିବା ପରେ ଅନ୍ୟମାନଙ୍କୁ କହିବ। ଓଡ଼ିଶାକୁ ଆଜି ତଳ ସ୍ତରକୁ କିଏ ନେଉଛି? ଇଲେକ୍ଟେଡ୍ ମନ୍ତ୍ରୀମାନେ ନୋମିନେଟେଡ୍ ଲୋକଙ୍କ ପାଇଁ ପାଲ ବିଛାଉଛନ୍ତି ନା ନାହିଁ ବୋଲି ସେ ବବିଙ୍କୁ ପ୍ରଶ୍ନ କରିଛନ୍ତି। ମୁଖ୍ୟ କଥା, ମୁକେଶ ମହାଲିଙ୍ଗ ନିଜ ଟ୍ୱିଟ୍ରେ ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ର ପାଣ୍ଡିଆନଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ଏଠି ଗୁମାସ୍ତା ଶବ୍ଦର ପ୍ରୟୋଗ କରି ମୁକେଶ ମହାଲିଙ୍ଗ ପାଣ୍ଡିଆନ ଓଡ଼ିଆ ଅସ୍ମିତାକୁ ଧ୍ୱଂସ କରିଦେବାର ନେତୃତ୍ୱ ନେଉଛନ୍ତି ବୋଲି କହିଛନ୍ତି। ସେହିପରି ଶାଳୀନତା ପ୍ରସଙ୍ଗରେ ଜଣେ ମୁଖ୍ୟମନ୍ତ୍ରୀ କିଭଳି ଜଣେ ପ୍ରାର୍ଥୀ ଓ ଦଳକୁ ଚୋର ବୋଲି କହି ରାଜ୍ୟ ରାଜନୀତିର ପରମ୍ପରା ଭାଙ୍ଗିଛନ୍ତି, ତାହା ମଧ୍ୟ ସେ ସୂଚାଇ ଦେଇଛନ୍ତି।
ଚୋର ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ ନାହିଁ।
ପାଠ କମ୍ ବସ୍ତାନି ବେଶୀ ଭଳି ବାକ୍ୟର ପ୍ରୟୋଗ କରି ମୁକେଶ ପ୍ରଣବ ପ୍ରକାଶ ଦାସଙ୍କ ରାଜନୈତିକ ଜ୍ଞାନ କମ୍, କିନ୍ତୁ ତାଠାରୁ ଢେର ଅଧିକ ତାଙ୍କର ମନ୍ତବ୍ୟ ବୋଲି ସୂଚାଇ ପିତା ସ୍ୱର୍ଗତ ଅଶୋକ ଦାସଙ୍କର ସ୍ୱାଭିମାନୀ ନେତା ହେବାର ଗର୍ବ ଓ ବବି ଦାସଙ୍କର କ୍ରୀତଦାସ ଓ ଟ୍ରାଫିକ ଜଗିବା ପ୍ରସଙ୍ଗକୁ ସେ ତୁଳନା କରିଛନ୍ତି। ସେହିପରି ଜନପ୍ରତିନିଧିରୁ ପାଲଟଣା ନେତା ପାଲଟିବାର କଥାକୁ, ଅର୍ଥାତ୍ ପାଣ୍ଡିଆନଙ୍କ ସଭାରେ କେବେ ପାଲ ଟାଣିବା, କେବେ ଟେଣ୍ଟ ବନ୍ଧା, କେବେ ଟ୍ରାଫିକ ଜଗିବାର କାମ କରୁଥିବା ବିଜେଡି ନେତା ରାଜ୍ୟରେ ଏକ ନୂଆ ଓ ହୀନ ରାଜନୈତିକ ପରମ୍ପରା ସୃଷ୍ଟି କରିଛନ୍ତି ବୋଲି ମୁକେଶ ନିଜ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ତେବେ ଏହା ପ୍ରଥମ ନୁହଁ ଯେବେ ବବି ଦାସଙ୍କ ଟ୍ୱିଟ୍ର ଜବାବ ବିଜେପି ଦେଇଛି। ଆଗରୁ ମଧ୍ୟ ଅନେକ ସମୟରେ ବିଜେଡିର ସାଂଗଠନିକ ସମ୍ପାଦକ ନିଜ ଆଡୁ ପ୍ରଥମେ ଟ୍ୱିଟ୍ କରି ଟ୍ୱିଟ୍ ୱାର୍ ଆରମ୍ଭ କରନ୍ତି ଓ ଏହାର ଜବାବ ବିଜେପି ଦେଇଥାଏ। କିନ୍ତୁ ଏଥର ଜବାବରେ ବିଜେପି ବିଜେଡିକୁ ଓଡ଼ିଶାରେ ଏକ ହୀନ ରାଜନୈତିକ ପରମ୍ପରାର ସୃଷ୍ଟିକର୍ତ୍ତାର ଆଖ୍ୟା ଦେଇଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।